Hello friend, welcome to another new video. So friend, ଆମେ ଆସିଥିଲୁ ଆମ ଭାଉଜଙ୍କ ଘରକୁ। ତ ଆମେ ସବୁ କାମ ସାରିକିନା ଯେତେବେଳେ ଫେରୁଥିଲୁ, ତ ଆମ ଭାଉଜ ଆମକୁ ଇନଭାଇଟ୍ କରିଥିଲେ। ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କର ରିଲେଟିଭ୍ଙ୍କ ଘରେ ତାଙ୍କର ବାହାଘର ଚାଲିଥିଲା। ତ ଆମକୁ ବାହାଘର ରିସେପସନ୍ରେ ଇନଭାଇଟ୍ କରିଥିଲେ, ତ ଆମେ ରହିଯାଇଥିଲୁ। ଫ୍ରେଣ୍ଡ, ଆଦିବାସୀ ବାହାଘର ଏତେ ମଡ଼ର୍ଣ୍ଣ ଷ୍ଟାଇଲରେ ହେଇପାରିବ ବୋଲି ମୁଁ କେବେ ବି ଆଶା କରିନଥିଲି କି ମୁଁ କେବେ ବି ଦେଖିନଥିଲି। ତ ମୋତେ ଦେଖିକିନା ବହୁତ ମୋତେ ପୁରା ଫୁଲ୍ ମୁଁ ଏନ୍ଜୟ କଲି ଏଠି। ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଏଠି ନାଚ ଗୀତ ବି ଚାଲିଥିଲା, ମାନେ ଖାଇବା ପିଇବା, ତାଙ୍କର ଟେଣ୍ଟ ସିଷ୍ଟମ୍ ବହୁତ ବଢ଼ିଆ ଥିଲା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜେଇଛନ୍ତି। ମାନେ ଆଦିବାସୀ ବାହାଘର ଦେଖନ୍ତୁ, ଏମିତିଆ ବଢ଼ିଆ ଭାବରେ ସଜା ହେଇଛି। ଆଉ ଟେଣ୍ଟ ଦେଖନ୍ତୁ, କ'ଣ କହିବି ଫ୍ରେଣ୍ଡ, ଦେଖୁଛନ୍ତି ମାନେ କେତେ ବଢ଼ିଆ ଟେଣ୍ଟଟାକୁ ସଜେଇଛନ୍ତି। ଆଉ ଯାହାକି ଆପଣମାନେ ଜାଣିଛନ୍ତି, ଆଦିବାସୀ ଏତେ ସବୁ ମାନେ ଜାକଜମକ କରିକିନା କରନ୍ତିନି, ତାଙ୍କର ବିନା ଟେଣ୍ଟରେ ବି ହେଇଯାଏ। ତ ମୁଁ ଗୋଟେ ଏଇଟା ବାହାଘର ଦେଖିଲି, ଏତେ ବଢ଼ିଆ ସାଜସଜା। ତାପରେ ମାନେ ତାଙ୍କର ଷ୍ଟେଜ୍ କରୁଛନ୍ତି। ଆମର ଯଦି ଓଡ଼ିଆ ବାହାଘର ଯେମିତି ହୁଏ, ପ୍ରାୟ ସେମିତି ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ବହୁତ ବଢ଼ିଆ କରିଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମର ରୋଷେଇବାସ ସବୁ ଚାଲିଥିଲା, ଏପଟେ ଦେଖିପାରୁଛନ୍ତି। ତାପରେ ପୁଣି ଆମେ ଯଦି ଆଗକୁ ଯିବା, ଏପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମର ଏପଟେ ଯେଉଁ ମେନ୍ ଯେଉଁଠି ଆମର ବର କନ୍ୟା ବସିବେ, ଯେଉଁ ଗିଫ୍ଟ ଫିଫ୍ଟ ଦିଆ ହୁଏ, ଆମର ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ରହିଲା। ଆଉ ଏଇଟା ଦେଖନ୍ତୁ, ପୁରା ଡାଇରେକ୍ଟରେ ଅଛି ଆମର ଯେଉଁଠି ଖାଆନ୍ତି। ତ ଏଇଟା ହେଉଛି ଦେଖନ୍ତୁ, ବର କନ୍ୟା ଏଠି ରହିବେ। ଆଉ ଏଇଟା ହେଲା ଆମର ଏଣ୍ଟ୍ରାନ୍ସଟା। ମୁଁ ଦେଖିଲି ଏତେ ବଢ଼ିଆ ସାଜସଜା, ତାପରେ ମାନେ ଆଦିବାସୀ କାଷ୍ଟରେ ଏତେ ମାନେ ଏମିତି ବାହାଘର ମୁଁ ପୁରା କେବେ ବି ଦେଖିନି। ଆକ୍ଚୁଆଲି ଏଇଟା ବାହାଘର ନୁହେଁ, ଏଇଟା ହେଉଛି ତାଙ୍କର ରିସେପସନ୍ଟା, କେବଳ ରିସେପସନ୍। ବାହାଘର ଅଲରେଡ଼ି ସରିଯାଇଛି, ତ ଆଜି ବିଦାୟ କରିବାର ଅଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏପଟେ ଦେଖନ୍ତୁ, ଇଏ ହେଉଛି ଘର। ଆଉ ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ଏପଟେ କିଛି ଲୋକ ଅଛନ୍ତି, ତାଙ୍କର ବାଜା ଫାଜା ଧରିକିନା ବାଜା ବଜାଉଛନ୍ତି। କେତେ ବଢ଼ିଆ ସୁନ୍ଦର ସାଉଣ୍ଡ, ପୁରା ମାନେ ଆମର ଡିଜେ ଫେଲ୍ ମାରିଯିବ ଏଇଭଳିଆ ପୁରା ସାଉଣ୍ଡ ସିଷ୍ଟମ୍ ପୁରା ଚାଲିଛି। ବାଜା ବଜାଉଛନ୍ତି, ନାଚ ଗୀତ ସାଙ୍ଗରେ ପୁରା ମାନେ ବାହାଘର ରିସେପସନ୍ଟା କେତେ ସୁନ୍ଦର ଭାବରେ ହେଉଛି। ତାପରେ ମୁଁ ପୁଣି ଆଉ ଟିକେ ପୁଣି ଏଠି ରହିଗଲି। ଦେଖନ୍ତୁ, ପୁଣି ଏଠି ନାଚ ଚାଲିଲା ବର୍ତ୍ତମାନ। ପୁରା ନାଚର ସିନ୍ଟା ପୁରା ବହୁତ ବଢ଼ିଆ ଭାବରେ, ମାନେ ସେ ପୁରା ହସ ଖୁସିରେ ପୁରା ନାଚୁଛନ୍ତି, ତ ବହୁତ ଏକ୍ସାଇଟିଂ ଲାଗୁଥାଏ ଫ୍ରେଣ୍ଡ। ତାପରେ ବହୁତ ଦିନ ପରେ ମୋତେ ଏମିତିଆ ମାନେ ନାଚ ଗୀତ ଦେଖିବା ପାଇଁ ମୋତେ ମିଳୁଛି। ତାପରେ ମୁଁ ଏମିତିଆ ବାତାବରଣରେ ବହୁତ କମ୍ ସମୟ ହିଁ ଟାଇମ୍ ସ୍ପେଣ୍ଡ କରିଛି, ତ ମୋତେ ବହୁତ ବଢ଼ିଆ ଲାଗିଲା ଏଠିକାର ବାତାବରଣ। ତାପରେ ବାହାଘର ଯେଉଁ ଟାଇମ୍ଟା, ଯେଉଁ ବାହାଘର ଟାଇମ୍ଟା ହୁଏ, ମାନେ ସେତେବେଳେ ଆପଣ ବିଶ୍ୱାସ କରିପାରିବେ ନାହିଁ ଫ୍ରେଣ୍ଡ, ମାନେ ଏତେ ବଢ଼ିଆ ଲାଗେ ଯେ ସେଠି କେତେ ଲୋକ ଥାଆନ୍ତି, ନାଚ ଗୀତ ଦେଖିବେ, ପୁରା ଫୁଲ୍ ଏନ୍ଜୟ କରିବେ। ବିଭିନ୍ନ ପ୍ରକାରର ଲୋକ ଆସିଥିବେ। ତାପରେ ଖାସ୍ କରି ଆଦିବାସୀ ସମ୍ପ୍ରଦାୟର, ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ତାଙ୍କର ମାନେ ବାହାଘର ଷ୍ଟାଇଲଟାକୁ ମାନେ ଏତେ ମଡୁଲେସନ୍ କରିଦେଇଛନ୍ତି, ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତାପରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଦିବାସୀ ମାନେ ସାନ୍ତାଳୀ କାଷ୍ଟରେ ଏଭଳିଆ ମାନେ ମଡୁଲେସନ୍ କରିକିନା ବାହାଘରଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେଇଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ମୁଁ ଭାବିଲି ଗୋଟେ ଭିଡ଼ିଓ, ଛୋଟିଆ ବ୍ଲଗ୍ ଗୋଟେ କରିଦେବି। ତ ମୁଁ ବ୍ଲଗ୍ ପୁରା ସୁଟ୍ କରିଦେଇଛି କିଛି, ଆଉ କିଛି କିଛି ଆପଣମାନଙ୍କୁ ଫୁଟେଜ୍ ବି ଦେଖେଇବି, ଖାଇବା ସିନ୍ ବି ଦେଖେଇବି ଆପଣମାନଙ୍କୁ, ଆଉ ବିଦାୟ କରିବାର ସିନ୍ ବି କିଛି କିଛି ଦେଖେଇବି। ଆପଣ ଦେଖିପାରୁଛନ୍ତି ଏଠି କେତେ ବଢ଼ିଆ ଭାବରେ ନାଚୁଛନ୍ତି, ପୁରା ନାଚ ଗୀତ ବହୁତ ବଢ଼ିଆ ଚାଲିଛି। ପୁଣି ଆହୁରି ବାହାରେ ବି ନାଚ ଗୀତ ମାନେ ହେଉଥିଲା, ମୁଁ ଆପଣଙ୍କୁ ଦେଖେଇବି ଫୁଟେଜରେ। ତାପରେ ଦେଖନ୍ତୁ, ସାଜସଜା କେତେ ବଢ଼ିଆ ଭାବରେ ହେଇଛି, ପୁରା ଡିଟୋ ଓଡ଼ିଆ ବାହାଘର ବି ଏଇଭଳିଆ ମାନେ ପ୍ରାୟ କରିନଥିବେ। ତାପରେ ଏପଟେ ଦେଖନ୍ତୁ, ଆମେ ଯଦି ଏପଟେ ବୁଲିକିନା ଆସିବା, ଆଉ ତାପରେ ଆକ୍ଚୁଆଲି ଆମକୁ ଏନେ ଖାଇବା ପାଇଁ ଡାକିଥିଲେ, ତ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ଏଠି ସାଜସଜା ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ବର କନ୍ୟା ବସିବେ, ପୁରା ସିଂହାସନ ପୁରା ରେଡ଼ି, ଆସିକିନା ବସିବେ। ଲାଇଟ୍ ଫ୍ୟାନ୍ ଉପରେ ଫ୍ୟାନ୍ ପୁରା ଚାଲିଛି ପୁରା ବହୁତ ବଢ଼ିଆ ଭାବରେ। ତାପରେ ଏପଟେ ଦେଖିପାରୁଛନ୍ତି, ଏପଟେ ଆମର ଫ୍ୟାନ୍ ଲାଗିଛି। ରୋଷେଇଆ ସେ ତାଙ୍କର ଯନ୍ତ୍ରପାତି ଧରିକିନା ବସିଛନ୍ତି ପୁରା। ଏପଟେ ଖାଇବା ପାଇଁ ପୁରା ବ୍ୟବସ୍ଥା ପୁରା ରେଡ଼ି। ତାପରେ ଆମକୁ ଡାକିଥିଲେ ଖାଇବା ପାଇଁ, ତ ଆମେ ବି ଫଟାଫଟ ପୁରା ମାନେ ରେଡ଼ି ହେଇଗଲୁ ଖାଇବା ପାଇଁ। ତ ପୁଣି ଖାଇସାରିକିନା ଆହୁରି ମୁଁ ଭିଡ଼ିଓ ସୁଟ୍ କରୁଛି, ମୁଁ ଆପଣଙ୍କୁ ପୁଣି ଆହୁରି ଦେଖେଇବି। ଆପଣମାନେ ଖାଲି ନଜର ପକାନ୍ତୁ, ମାନେ ଆଦିବାସୀ ବାହାଘର ଏଇଭଳିଆ ସିଷ୍ଟମଟା ଆପଣ ଯଦି କେବେ ବି ଦେଖିଛନ୍ତି, ତାହେଲେ ମୋତେ ତଳେ ନିହାତି କମେଣ୍ଟ କରିବେ। ଯଦି ୟାଠୁ ଆହୁରି ଭଲ ବି ଦେଖିଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ମାନେ ଏମିତି ବାହାଘର ତ ମୁଁ ତ କେବେ ବି ଦେଖିନଥିଲି, ଏମିତି ମଡୁଲେସନ୍ ମାନେ ଓଡ଼ିଆ ଷ୍ଟାଇଲରେ ବାହାଘରଟା ମୁଁ କେବେ ବି ଦେଖିନଥିଲି। ତାପରେ ଖାଦ୍ୟ ଖାଇବା ପିଇବା କଥା କ'ଣ କହିବି, ବଢ଼ିଆ ଭାବରେ ହେଇଥିଲା।
ପୁରା ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ତାପରେ ଛତୁ ହେଇଥିଲା, ଆଉ ଡାଲମା ବି ହେଇଥିଲା, ଆମର ଖଟା ବି ହେଇଥିଲା, ପାଏସ ଆଇଟମ୍ ବି ହେଇଥିଲା।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ମାନେ ବର୍ତ୍ତମାନ ଖାଇସାରିଛୁ। ଖାଇସାରିଲା ପରେ ବର୍ତ୍ତମାନ ବାହାରିବୁ, ଘରକୁ ଯିବୁ। ଆଉ ଘରକୁ ଗଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିକିନା ଅପଲୋଡ଼ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ।
ଏଠି I, ବାବୁ ସାଙ୍ଗେ I. ଗୁଲୁ, ଏଠି ବାବୁ ସାଙ୍ଗେ I. ଆସ। ବେଲୁନ ପାଇଁ। ଏଠି I.
ସେ ବେଲୁନ ଦେଖିଛି। କ'ଣ ହେଲା ମା? କ'ଣ ହେଲା?
ଆସ।
ହଁ, କୋଉଟା ଏଇଟା? ଓ, ବେଲୁନଟା। ଆୟ ଆୟ।
ଫ୍ରେଣ୍ଡ, ଆମେ ବର୍ତ୍ତମାନ ଫଟୋ ଉଠେଇ ସାରିଛୁ। ଫଟୋ ଉଠେଇ ସାରିଲା ପରେ ଯେଉଁ ଫଟୋ ଗୁଡ଼ା ଆପଣ ଫାଷ୍ଟରେ ଦେଖିଲେ, ଫଟୋ ଆମେ ଉଠେଇଲୁ। ଉଠେଇ ସାରିଲା ପରେ
ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ ବିଦାୟ ଚାଲିଛି।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ବାହାଘର ଗୋଟେ ଛୋଟିଆ ଷ୍ଟୋରିଟେ ଗୋଟେ କହୁଛି। ଜେନେରାଲି ଆମର ବାହାଘର ହେଇସାରିଲା ପରେ, ଗୋଟେ ଝିଅ ପିଲା ଝିଅଟେ ବାହା ହେଇସାରିଲା ପରେ ତା ଶାଶୁଘରକୁ ଯେତେବେଳେ ଆସେ, ଶାଶୁଘରକୁ ଆସିଲା ବେଳେ ତା ସାଙ୍ଗରେ ତାଙ୍କର ରିଲେଟିଭ୍ କିମ୍ବା ତାଙ୍କ ଘର ଲୋକ କିଛି ଆସିଥାନ୍ତି। ତ ଏଇଠି ସେମ୍ ସିଚୁଏସନ୍ ହେଇଛି। ଝିଅ ଯେତେବେଳେ ଆସିଥିଲା ଶାଶୁଘରକୁ, ସେତେବେଳେ ତାଙ୍କର ଭାଇମାନେ ଯିଏ ସେମାନେ ଆସିଥିଲେ। ତ ଆଜି ସେଇମାନଙ୍କର ବିଦା କରାହେଉଛି, ଝିଅର ବିଦା ନୁହେଁ, ସେମାନଙ୍କର ବିଦା କରାହେଉଛି। ତାର ଯିଏ ଭାଇମାନେ ଆସିଥିଲେ, ସେମାନେ ଆଜି ରିଟର୍ଣ୍ଣ କରୁଛନ୍ତି ତାଙ୍କ ଘରକୁ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ବୋଲେରୋରେ ଭର୍ତ୍ତି ଯାଇଛନ୍ତି। ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ବୋଲେରୋରେ ମାନେ ବସି ଯାଇଛନ୍ତି। ଆଉ ସେମାନଙ୍କୁ ମାନେ ପାଛୋଟିବା ପାଇଁ, ସରି, ସେମାନଙ୍କୁ ବିଦା କରିବା ପାଇଁ ଗାଁ ଲୋକ ଆଉ ତାଙ୍କର ଘର ଲୋକ କିଛି କିଛି ଅଛନ୍ତି ଯେଉଁମାନେ, ସେମାନେ ମାନେ ମାଦଳ ବଜେଇ, ବାଜା ବଜେଇ ସେମାନଙ୍କୁ ପୁରା ବହୁତ ବଢ଼ିଆ, ପୁରା ଜାକଜମକରେ ସେମାନଙ୍କୁ ବିଦା କରୁଛନ୍ତି। ତାଙ୍କର ଖାଇବା ପିଇବା ସମସ୍ତଙ୍କର ସବୁ ସରିଯାଇଛି। ତ ବର୍ତ୍ତମାନ ପୁରା ବିଦାୟ କରିବାର ପୁରା ପ୍ରୋସେସ୍ ଚାଲିଛି। ତାଙ୍କୁ ନାଚ ଗୀତ ମାନେ ସହ ପୁରା ତାଙ୍କୁ ଗାଁ ଦାଣ୍ଡରେ ପୁରା ମାନେ ଛାଡ଼ିଦେବେ। ତାପରେ ସେମାନେ ସେପଟକୁ ପଳେଇବେ। ସୋ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ଛୋଟିଆ ଷ୍ଟୋରିଟେ, ଆଉ ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଯିଏ ଯଦି ଦେଖିନାହାନ୍ତି ଆଦିବାସୀ ମାନେ ବାହାଘର ବିଦା ସିନ୍ଟା, ଯିଏ ଯଦି ଦେଖିନଥିବେ, ତ ଏଇ ଭିଡ଼ିଓରୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ବହୁତ ସୁନ୍ଦର ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଫ୍ରେଣ୍ଡ, ଯେଉଁମାନେ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଚ୍ୟାନେଲ୍ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ।